ମୁଁ ହେଲି ଶୁଭ୍ରାଂଶୁ ପଟ୍ଟନାୟକ। ଆମେ ଟୋଟାଲ୍ ଗୋଟେ ଟିମ୍ ଯିଏକି ଆମେ ଏକାଠି କାମ କରୁ। ଆଉ as an adventurous, we really is a benchmark. Mr. Siddharth is a benchmark to us. Any kind of activities that's like our ଲାଇଫ୍ରେ ଆମେ କରୁ ନ କରୁ, his pathway is like ଆମେ we feel proud that କି ସେଇଟା ଆମର path. That is the first thing from us.
ବର୍ତ୍ତମାନ ଯୋଉ ଜର୍ଣ୍ଣି ଷ୍ଟାର୍ଟ କରିବେ, ଆପଣଙ୍କର ସେଠି ଭୂମିକା କ'ଣ ରହିବ?
ଆଜ୍ଞା। ବେସିକାଲି ମୁଁ ଆପଣଙ୍କୁ ଟିକିଏ ବ୍ୟାକ୍ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଆମେ ଯେତେବେଳେ ମାଉଣ୍ଟ ଏଭରେଷ୍ଟ ସେ ଚଢ଼ୁଥିଲେ, ତ Mount is that you can say that it's a very highest, is highest and toughest. ତ ଇନ୍ that mean time ତା ପୂର୍ବରୁ ଆମେ ଗୋଟେ ହୋମୱାର୍କ କରିଥିଲୁ କି how to make everything to be, ମାନେ ଗୋଟେ ପ୍ଲାନ୍ ଅପ୍ ହଉ, ତାଙ୍କର ତ ପ୍ଲାନ୍ ଅପ୍ ଅଛି, ଇନଫର୍ମେସନ୍ଟା ଆମକୁ ଆସୁ ଆଜ୍ ଏ ବ୍ୟାକଅପ୍, କାହିଁକିନା ସେ ଯେଉଁଠି ବି ଯିବେ, ଯେଉଁଠି ବି ଆମ ପାଖକୁ ବ୍ୟାକଅପ୍ ଥାଉ କି ହଁ, ସେଇ ଜାଗାରେ ଠିକ୍ରେ ସକ୍ସେସଫୁଲି ଆସିଲେ। କି ଏ ନୁହଁ କି ଆପଣ ମାଉଣ୍ଟ ଏଭରେଷ୍ଟ ଆପଣ 2 ଦିନରେ ଆଚିଭ୍ କରିଦେବେ। It takes almost 52 days to get achieve that part. ତ ଫ୍ରମ୍ ଫର୍ଷ୍ଟ ଡେ ଇଟସେଲ୍ଫ ଆମେ ଷ୍ଟାର୍ଟଅପ୍ କରିଥିଲୁ। From the last day, means 2:14ରେ ସେ ପହଞ୍ଚିଥିଲେ, ମୋ ଟାଇମ୍ ମନେ ଅଛି। 2:14ରେ ସେ ମାଉଣ୍ଟ ଏଭରେଷ୍ଟ ଉପରୁ ପିକ୍କୁ ଚଢ଼ିଲେ। ମୋତେ ଗୋଟେ ମେସେଜ୍ ଆସିଲା କି "I am successfully at the peak of Mount Everest." ତ ସେଇଟା ଆମର ସବୁଠୁ ବଡ଼ point. Yes, he did and he achieve that. ତ ଆମେ ସେମ୍ ଜିନିଷଟା ଆମେ ଏଇ ସେମ୍ ପ୍ଲାନ୍ ଅଫ୍ ପ୍ରୋଗ୍ରାମ୍ ଅଛି। ଫ୍ରମ୍ ଡେ 26 Jan ସିଏ, 26 December, ସରି, ସିଏ ଆଣ୍ଟାର୍କଟିକା ପାଇଁକା ଏକ୍ସପେଡ଼ିସନ୍ ଷ୍ଟାର୍ଟ କରିବେ। But thing is that South ପୋଲ୍କୁ ପହଞ୍ଚିବା ପାଇଁକା ଗୋଟେ ରୁଟ୍ ଅଛି। ସୋ ସେଇଠୁ ଚିଲିରୁ ସେ ଗୋଟେ special aircraft, only Russian aircraft, ଯାହା କୁହାଯାଏ କି Russian aircraft can land in this place particularly. So AN-32ରେ ସେ ଯିବେ, ସାଉଥ୍ ପୋଲ୍ରେ ଲ୍ୟାଣ୍ଡ କରିବେ। From that day 15 days expedition ରହିବ ସାଉଥ୍ ପୋଲ୍ଠୁ। ସେଠୁ 15 ଡେଜ୍ର ଟୋଟାଲ୍ ଇନଫର୍ମେସନ୍ ମୋତେ ଆସିଯାଉଛି ତ on the part of GPS କି ସେ କେଉଁ ଜାଗାରେ କେଉଁ ଅଛନ୍ତି ଆଉ କେମିତି ତାଙ୍କର ନେକ୍ସଟ ଲେଭେଲ୍ କ'ଣ ଅଛି। ମୁଁ ସେଇଟାକୁ ନିଶ୍ଚୟ ସେୟାର କରିବି ତାଙ୍କ ପଏଣ୍ଟ ଅଫ୍ ଥ୍ରୁରୁ। ଆଉ ଯାହା ଇନଫର୍ମେସନ୍ ଆସିବ ମୁଁ ଦେଇ ଚାଲିବି ସେଇଟାକୁ ଆପଣଙ୍କୁ।
ଜର୍ଣ୍ଣିଟା ଆରାଉଣ୍ଡ କେତେ ଦିନ?
15 ଡେଜ୍ ଅଲମୋଷ୍ଟ ନେଇକି ଚାଲନ୍ତୁ। From Chile he will start, I think from 20th onward, six, ସେଇଠୁ ସେ AN-32 Russian ଏୟାରକ୍ରାଫ୍ଟରେ ଯିବେ। ତ ସେଇଠୁ ସାଉଥ୍ ପୋଲ୍କୁ ଯିବେ, ତ ସାଉଥ୍ ପୋଲ୍ରୁ ଚାଲିବ ତାଙ୍କର। ବଟ୍ the first ଏଥିରେ ସବୁଠୁ ବଡ଼, ଯେହେତୁ ଆମେ ଜାଣିଛୁ ଆଣ୍ଟାର୍କଟିକା, ଏଭ୍ରି ୱାନ୍ ନୋଜ୍ କି ଆଣ୍ଟାର୍କଟିକା ଯେତେବେଳେ ଆମେ କଥା କହୁ ତ ଡାଇରେକ୍ଟ ଆମେ ମାଇନସ୍ ଟେମ୍ପରେଚରକୁ ଆସୁ, କେବେ ହେଲେ ଜିରୋ ଟେମ୍ପରେଚର ବି ଆସୁନୁ। So it's a very very big challenge, it's a very very big challenge କି -40, -50 degree ସେଣ୍ଟିଗ୍ରେଡ଼ରେ ଆପଣଙ୍କୁ ଏକ୍ସପିଡ଼ିସନ୍ କରିବାର ଅଛି ତ 15 ଡେଜ୍ର। So that's it.